ମାନେ ଆଜି ଆମେ କ'ଣ ଜାଣିବା? ବନବାଣୀ। ବିଷୟବସ୍ତୁ ରହୁଛି ବନବାଣୀ, ଲେଖକ ଗୋପବନ୍ଧୁ ଦାସ। ତ ତାଙ୍କର ସେଇ ପ୍ରଶ୍ନ ଉତ୍ତର ବିଷୟରେ ଆମେ ଆଜି ଜାଣିବା। ତ ବନବାଣୀ, ଠିକ ଅଛି। ତ ପ୍ରଥମ ଉତ୍ତର ରହୁଛି, ପୁରାତନ ଭାରତର ଛାତ୍ରମାନେ କେଉଁ ସ୍ଥାନରେ ରହି ଶିକ୍ଷାଲାଭ କରୁଥିଲେ? ତ ତାର ଉତ୍ତର କ'ଣ ରହୁଛି? ପୁରାତନ ଭାରତର ଛାତ୍ରମାନେ ଅରଣ୍ୟରେ ଆଚାର୍ଯ୍ୟମାନଙ୍କ ନିକଟରେ ରହି ଶିକ୍ଷାଲାଭ କରୁଥିଲେ। ଠିକ ଅଛି। ତ ତାପରେ ଦ୍ୱିତୀୟରେ ଖ ରହୁଛି, 1 ନମ୍ବର ଖ ରହୁଛି, କେଉଁମାନଙ୍କ ପବିତ୍ର ସ୍ମୃତି ଏବେ ବି ଭାରତୀୟଙ୍କ ପ୍ରାଣରେ ଗୌରବ ଜନ୍ମାଉଛି? ତ ଉତ୍ତର କ'ଣ ରହୁଛି? କେଉଁମାନଙ୍କ ପବିତ୍ର ସ୍ମୃତି ଏବେ ବି ଭାରତୀୟଙ୍କ ପ୍ରାଣରେ ଗୌରବ ଜନ୍ମାଉଛି? ଉତ୍ତର ରହୁଛି, ଅରଣ୍ୟ ଭୂମିକୁ ସାଧନା ସ୍ଥଳ ରୂପେ ଗ୍ରହଣ କରି ସିଦ୍ଧି ଲାଭ କରିଥିବା ଯୋଗୀ ଋଷିମାନଙ୍କର ପବିତ୍ର ସ୍ମୃତି ଏବେ ବି ଭାରତୀୟଙ୍କ ପ୍ରାଣରେ ଗୌରବ ଲାଭ ଜନ୍ମାଉଛି। ଠିକ ଅଛି। ତ ଗ କ୍ୱେଶ୍ଚନ ହେଉଛି, ରାଜା ମହାରାଜାମାନେ ଜୀବନରେ କାହାର ଆଶ୍ରୟ ନେଇ ନିଜକୁ କୃତାର୍ଥ ମାନୁଥିଲେ? ତ ତାର ଉତ୍ତର ରହୁଛି, ରାଜା ମହାରାଜାମାନେ ଜୀବନରେ ବା ଜୀବନର ଶେଷ ଦଶାରେ ମୁନିବର ତରୁଛାୟାର ଆଶ୍ରୟ ନେଇ ନିଜକୁ କୃତାର୍ଥ ବା କୃତାର୍ଥ ମାନୁଥିଲେ। ଘ ହେଉଛି, ଭାରତର କେଉଁ କେଉଁ ପ୍ରାଚୀନ କାବ୍ୟ, ନାଟକ ଆଦିରେ ଅରଣ୍ୟର କଥା କୁହାଯାଇଛି? ତ ତାର ଉତ୍ତର ହେଉଛି, ଶକୁନ୍ତଳା, କୁମାର ସମ୍ଭବ, ଉତ୍ତର ରାମଚରିତ ପ୍ରଭୃତି ଭାରତର ପ୍ରାଚୀନ କାବ୍ୟ, ନାଟକ ଆଦି ଅରଣ୍ୟର କଥା କୁହାଯାଇଛି। ତାପରେ ଆସୁଛି ପ୍ରଶ୍ନ 2, ପଠିତ ପ୍ରବନ୍ଧରୁ ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଖୋଜି ଲେଖ। ଠିକ ଅଛି। ତ ଭାରତୀୟ ଭାବୁକମାନେ କାହିଁକି ପ୍ରକୃତିକୁ ସମସ୍ତ ପ୍ରେରଣାର ଉତ୍ସ ବୋଲି ଗ୍ରହଣ କରିଛନ୍ତି? କ'ଣ କ୍ୱେଶ୍ଚନ ଆଉଥରେ, ଭାରତୀୟ ଭାବୁକମାନେ କାହିଁକି ପ୍ରକୃତିକୁ ସମସ୍ତ ପ୍ରେରଣାର ଉତ୍ସ ବୋଲି ଗ୍ରହଣ କରିଛନ୍ତି? ତ ତା ଉତ୍ତର ରହୁଛି, ଭାରତୀୟ ଭାବୁକମାନଙ୍କ ନିକଟରେ ପ୍ରକୃତି ନିର୍ଜୀବ କିମ୍ବା ଜଡ଼ା ନୁହେଁ, ତାହା ଏକ ମହାଶକ୍ତି। ତେଣୁ ସେମାନେ ପ୍ରକୃତିକୁ ସମସ୍ତ ପ୍ରେରଣାର ଉତ୍ସ ବୋଲି ଗ୍ରହଣ କରିଛନ୍ତି। ଠିକ ଅଛି। ତ ତାପରେ ଉତ୍ତର ପ୍ରଶ୍ନ ରହୁଛି, ମହାକାବ୍ୟରେ ବର୍ଣ୍ଣିତ ମହାପୁରୁଷମାନେ କାହିଁକି ଅରଣ୍ୟରେ ସମୟ ଅତିବାହିତ କରୁଥିଲେ? ତ ତା ଉତ୍ତର କ'ଣ ରହିବ? ମହାକାବ୍ୟରେ ବର୍ଣ୍ଣିତ ମହାପୁରୁଷମାନେ ସଂସାର କ୍ଷେତ୍ରରେ ସମାଜର ନେତୃତ୍ୱ ନେବା ପୂର୍ବରୁ ଜୀବନର ସଂଯମ ଏବଂ ସାଧନା ନିମନ୍ତେ ଅରଣ୍ୟରେ ସମୟ ଅତିବାହିତ କରୁଥିଲେ। ଠିକ ଅଛି। ତ ତାପରେ ଆସୁଛି ପ୍ରଶ୍ନ, ଭାରତୀୟ ସଭ୍ୟତାର ପରିବର୍ତ୍ତନ ଯୋଗୁଁ ବନ ପ୍ରଦେଶ କିପରି ବଦଳୁଛି? କ'ଣ କ୍ୱେଶ୍ଚନ ଆଉଥରେ, ଭାରତୀୟ ସଭ୍ୟତାର ପରିବର୍ତ୍ତନ ଯୋଗୁଁ ବନ ପ୍ରଦେଶ କିପରି ବଦଳୁଛି? ଉତ୍ତର କ'ଣ ରହିଛି ନା, ଭାରତୀୟ ସଭ୍ୟତାର ପରିବର୍ତ୍ତନ ଯୋଗୁଁ ବନ ପ୍ରଦେଶର ଆଉ ଋଷି ଆଶ୍ରମ ଦେଖିବାକୁ ମିଳୁନାହିଁ। ଶତ ଶତ ଶିଷ୍ୟଙ୍କ ବେଦଧ୍ୱନିରେ ବନ ପ୍ରଦେଶ ମୁଖରିତ ହେଉନାହିଁ। ଠିକ ଅଛି। ତାପରେ ଆଉ ଗୋଟେ ପ୍ରଶ୍ନ ଆସୁଛି, ବନବାଣୀକୁ କାହିଁକି ଭାରତର ବାଣୀ ବୋଲି କୁହାଯାଉଛି? ଉତ୍ତର ହେଉଛି, ଅରଣ୍ୟ ହେଉଛି ଭାରତୀୟ ସଭ୍ୟତାର କେନ୍ଦ୍ର। ବାହ୍ୟିକ ପ୍ରଭାବରେ ଭାରତୀୟ ସଭ୍ୟତାର ପରିବର୍ତ୍ତନ ଘଟିଥିଲେ ମଧ୍ୟ ସହସ୍ର ବର୍ଷ ପୂର୍ବରେ ସେ ସ୍ମୃତି ଏବେ ସୁଦ୍ଧା ଭାରତୀୟବାସୀଙ୍କ ହୃଦୟରୁ ଏକାବେଳକେ ବିଲୁପ୍ତ ହୋଇନାହିଁ କିମ୍ବା ଏହା କେବେ ବିଲୁପ୍ତ ହେବାର ନୁହେଁ। ସେଥିପାଇଁ ବନବାଣୀକୁ ଭାରତର ବାଣୀ ବୋଲି ବା ଭାରତର ବାଣୀ ବୋଲି କୁହାଯାଇଛି। 3 ନମ୍ବର, ସରଳ ଭାଷାରେ ବୁଝାଇ ଲେଖ। ପ୍ରକୃତି ସେମାନଙ୍କ ନିକଟରେ ନିର୍ଜୀବ ଏବଂ ଜଡ଼ ନୁହେଁ, ତାହା ଏକ ମହାଶକ୍ତି। ଏଟା ସରଳ ଆକାରରେ କେମିତି ଲେଖିବ ନା, ପ୍ରକୃତି, ତାପରେ ଡେଡେସ୍ ଦେଇକି ଲେଖିବ ମହାଶକ୍ତି, ମାନେ ପ୍ରଥମ ଶବ୍ଦଟା ଲେଖିଲ, ତାପରେ ଲାଷ୍ଟଟା ଲେଖିଲ, ତାପରେ ସେଠୁ ଲେଖାଯିବ, ଉକ୍ତ ପଦ୍ୟାଂଶଟି ଆମ ସାହିତ୍ୟ ପୁସ୍ତକରେ ବନବାଣୀ ପ୍ରବନ୍ଧରୁ ଆସିଛି ବା ନୀତ। ଏହି ପ୍ରସଙ୍ଗରେ ଲେଖକ ଗୋପବନ୍ଧୁ ଦାସ ଅରଣ୍ୟର ମହତ୍ତ୍ୱ ବର୍ଣ୍ଣନା କରିଛନ୍ତି। ଭାରତର କବି ଲେଖକମାନେ କାବ୍ୟ, ନାଟକ ଓ ପୁରାଣ ଆଦିରେ ଅରଣ୍ୟ ଗୌରବକୁ ବିଶେଷ ଭାବରେ ପ୍ରକାଶ କରିଛନ୍ତି। ଆଜି ଉତ୍କୃଷ୍ଟ ସୁନ୍ଦର ସାହିତ୍ୟମାନ ବନ ପ୍ରଦେଶର ଚିତ୍ର ଏବଂ ଘଟଣା ଆଦିକୁ ନେଇ ଗଢ଼ି ଉଠିଛି। ସେହିପରି ଭାବୁକମାନେ ମଧ୍ୟ ପ୍ରକୃତିକୁ ମହାଶକ୍ତି ଭାବେ ଗ୍ରହଣ କରି ନେଇଛନ୍ତି। ସେମାନଙ୍କ ନିକଟରେ ପ୍ରକୃତି ନିର୍ଜୀବ କି ଜଡ଼ ନୁହେଁ, ପ୍ରକୃତି ହିଁ ସେମାନଙ୍କ ପାଇଁ ପ୍ରେରଣାର ଉତ୍ସ। ପ୍ରାଚୀନ କାଳରେ ଭାରତର ଯେଉଁ ତତ୍ତ୍ୱ ସବୁ ପୃଥିବୀକୁ ଆଲୋକ ପ୍ରଦାନ କରୁଥିଲା, ସେ ସମସ୍ତ ଆବିର୍ଭାବ ହିଁ ବନ ପ୍ରଦେଶରେ ଘଟିଥିଲା।
ବାସ୍ତବିକ ଲେଖକଙ୍କର ଚିନ୍ତାଧାରା ଅତ୍ୟନ୍ତ ମହାନୀୟ। ଏତିକି ଲେଖିବ, ଠିକ ଅଛି। ତାପରେ ଆଉ ଗୋଟେ ପ୍ରଶ୍ନ ଆସୁଛି, ଭାରତର ସଭ୍ୟତା ଓ ଚିନ୍ତାର ଗତି ପରିମାଣରେ ବାହ୍ୟିକ ପ୍ରଭାବରେ ପରିବର୍ତ୍ତନ ହୋଇଛି। ତ ଏଇଟା କେମିତି ଲେଖିବ ନା ଭାରତରେ ସେମିତି ଲେଖିବ, ଭାରତର ଡେଡେସ୍ ଲେଖିବ, ତାପରେ ହୋଇଛି, ଲାଷ୍ଟଟା ହୋଇଛି, ପରିବର୍ତ୍ତନ ହୋଇଛି ଲେଖିଲ। ତାପରେ ପୁଣି ସେଇଠୁ ଲେଖିବ ଉକ୍ତ ପଦ୍ୟାଂଶଟି, ଯେମିତି ପ୍ରଥମଟା ଲେଖିଲ ସେମିତି ଲେଖିବ। ଉକ୍ତ ପଦ୍ୟାଂଶଟି ଆମ ସାହିତ୍ୟ ପୁସ୍ତକରେ ଏତିକି ସାହିତ୍ୟ ପୁସ୍ତକର ବନବାଣୀ ପ୍ରବନ୍ଧରୁ ଆସିଛି ବା ଆନୀତ। ଏହି ପ୍ରସଙ୍ଗରେ ଲେଖକ ଗୋପବନ୍ଧୁ ଦାସ ଭାରତର ପରିବର୍ତ୍ତନ ସଭ୍ୟତା ଓ ଚିନ୍ତାର ଗତି ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଗୋଟେ ପାରାଗ୍ରାଫ ଦେଇଦେଲ, ପୁଣି ଆଉ ଗୋଟେ ଷ୍ଟାର୍ଟ କର, ଆଉ ଗୋଟେ ପାରାଗ୍ରାଫ ଲେଖିବ। ଅରଣ୍ୟ ହେଉଛି ଭାରତୀୟ ସଭ୍ୟତାର କେନ୍ଦ୍ର। କେଉଁ ପ୍ରାଚୀନ କାଳରୁ ଭାରତୀୟ ସଭ୍ୟତାର ଯେଉଁ ଉନ୍ନତି ହୋଇଛି, ତାହା କେବଳ ଏହି ଅରଣ୍ୟରୁ। ଭାରତର ମହାପୁରୁଷମାନେ ଅରଣ୍ୟକୁ ଆପଣାର ସାଧନା ଓ ସିଦ୍ଧିର ସ୍ଥାନ ରୂପେ ନିରୂପଣ କରିଥିଲେ। ଭାରତୀୟ ରାଜକୁମାନେ ପ୍ରକୃତିକୁ ଏକ ମହାଶକ୍ତି ରୂପେ ଗ୍ରହଣ କରୁଥିଲେ। ଅରଣ୍ୟର ତରୁଲତା ଶ୍ରେଣୀରୁ ଭାବୁକମାନେ ନୀରବ ବାଣୀ ଶ୍ରବଣ କରୁଥିଲେ। କିନ୍ତୁ ବର୍ତ୍ତମାନ ଆଉ ସେସବୁ ନାହିଁ। ଭାରତର ସଭ୍ୟତା ଓ ଚିନ୍ତାର ଗତି କେତେକ ପରିମାଣରେ ବାହ୍ୟିକ ପ୍ରଭାବରେ ପରିବର୍ତ୍ତନ ହୋଇସାରିଛି। ଠିକ ଅଛି, ଏମିତି ହିଁ ଲେଖିବ। ତ ନମ୍ବର 4 ରହୁଛି, 4 ନମ୍ବର କ୍ୱେଶ୍ଚେନ୍, ପ୍ରତ୍ୟେକ ଧାଡ଼ିରେ ତିନୋଟି ଏକ ଜାତୀୟ ଶବ୍ଦ ସହିତ ଗୋଟିଏ ଭିନ୍ନ ଜାତୀୟ ଶବ୍ଦ ମିଶି ରହିଛି। ଭିନ୍ନ ଜାତୀୟ ଶବ୍ଦଟିକୁ ଚିହ୍ନଟ କରି ଲେଖ। ତ ପ୍ରଥମେ କ ରହୁଛି ଯୋଗୀ ମୁନି ଋଷି, ଯୋଗୀ ମୁନି ଋଷି ରୋଗୀ। ଆର ଉତ୍ତର କ'ଣ? ଏଇଟା କ'ଣ ଅଲଗା କ'ଣ? ଯୋଗୀ ମୁନି ଋଷି ଏ ତିନିଟା ସମାନ ଆସୁଛି। ଯୋଗୀ ମୁନି ଋଷି ଏ ତିନିଟା ଗୋଟେ ପ୍ରକାର ଆସୁଛି, ତ ରୋଗୀ ହେଲା ଅଲଗା, ତ ସେଇଟା ହିଁ ଅଲଗା ହଉଛି। ପ୍ରୌଢ଼, ନାଗରିକ, ବାଳକ, ଯୁବକ। ତ ଉତ୍ତର କ'ଣ? ନାଗରିକ। ପ୍ରୌଢ଼, ନାଗରିକ, ବାଳକ, ଯୁବକ। ତ ଏଇଟା ଉତ୍ତର ହବ ନାଗରିକ। ଠିକ ଅଛି। ବନ, ଉପବନ, ଅରଣ୍ୟ, ପର୍ବତ। ବନ, ଉପବନ, ଅରଣ୍ୟ, ପର୍ବତ। ତାହେଲେ ପର୍ବତଟା ଅଲଗା, ବନ, ଉପବନ ଏଇଟା ସବୁ ବଣ ଜଙ୍ଗଲ ଭିତରେ ଯାଉଛି, ତ ପର୍ବତଟା ପାହାଡ଼ ଭିତରେ ଯାଉଛି, ତ ସେଟାକୁ ଅଲଗା ରହିବ। କାବ୍ୟ, କିମ୍ବଦନ୍ତୀ, ନାଟକ, ପୁରାଣ। ଆର ଉତ୍ତର କ'ଣ ରହିବ? କିମ୍ବଦନ୍ତୀ। କାବ୍ୟ, ନାଟକ, ପୁରାଣ ଏସବୁ ଗୋଟେ କ୍ଷେତ୍ରରେ ଯାଉଛି, କିମ୍ବଦନ୍ତୀଟା ଅଲଗା ହେଉଛି। ତାପରେ ଆସୁଛି ତରୁ, ବିହଙ୍ଗ, ଦ୍ରୁମ, ମହାଦ୍ରୁମ। ତରୁ, ବିହଙ୍ଗ, ଦ୍ରୁମ, ମହାଦ୍ରୁମ। ତରୁ ମାନେ ଗଛ, ଦ୍ରୁମ ମାନେ ବି ଗଛ, ମହାଦ୍ରୁମ ମାନେ ବହୁତ ବଡ଼ ଗଛ, ତ ବିହଙ୍ଗ ମାନେ ଚଢ଼େଇ, ତ ସେଟା ଅଲଗା ଆସୁଛି, ଉତ୍ତର ଆସିବ ବିହଙ୍ଗ। ତ 5 ନମ୍ବର ଆସୁଛି, ତଳେ କ ଓ ଖ ସ୍ତମ୍ଭରେ କିଛି ଶବ୍ଦ ଦିଆଯାଇଛି, ସେମାନଙ୍କ ମଧ୍ୟରୁ ପରସ୍ପର ସମ୍ପର୍କ ଥିବା ଶବ୍ଦକୁ ଯୋଡ଼ି ବାକ୍ୟ କର। ତ ଅରଣ୍ୟ ପ୍ରଦେଶ, ତରୁ ଛାୟା, ଚିନ୍ତା ସ୍ରୋତ, କାର୍ଯ୍ୟକ୍ଷେତ୍ର, ସାଧନା ପୀଠ। ତ ବର୍ତ୍ତମାନ ଅରଣ୍ୟ ପ୍ରଦେଶ ବାକ୍ୟ ଗଠନ କରାଯିବ। ଅରଣ୍ୟ ପ୍ରଦେଶ କ'ଣ ବାକ୍ୟ ଗଠନ ହବ? ଅରଣ୍ୟ ପ୍ରଦେଶର ଦୃଶ୍ୟ ଖୁବ ସୁନ୍ଦର। ତାପରେ ତରୁ ଛାୟା, ତରୁ ଛାୟାରେ ଶାନ୍ତି ମିଳେ। ତାପରେ ଆସିବ ଚିନ୍ତା ସ୍ରୋତ, ହଠାତ୍ ରାମର ଚିନ୍ତା ସ୍ରୋତରେ ବାଧା ପହଞ୍ଚିଲା। ତାପରେ ଆସିବ କାର୍ଯ୍ୟକ୍ଷେତ୍ର, ତୁମେ କାର୍ଯ୍ୟକ୍ଷେତ୍ରରେ ଦକ୍ଷତା ଦେଖାଇବା ଉଚିତ। ସାଧନା ପୀଠ, ଶାନ୍ତିନିକେତନରେ ରବୀନ୍ଦ୍ରନାଥଙ୍କ ସାଧନା ପୀଠ ଥିଲା। ତାପରେ ବନ୍ଧନୀରୁ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କରି ପାଠଟିକୁ ପୂର୍ଣ୍ଣ ଭାବରେ ଲେଖ। ମହାଭାରତରେ ଡାଇରେକ୍ଟ ଉତ୍ତର ମୁଁ ଏଠି କହିଦେଉଛି। ତ ମହାଭାରତରେ ପଞ୍ଚୁ ପାଣ୍ଡବଙ୍କୁ ମୁଖ୍ୟ ମଧ୍ୟ ରାଜ୍ୟ ଲାଭ ପୂର୍ବରୁ ଅଜ୍ଞାତ ବନବାସରେ ଏପରି ଦୀର୍ଘ ସାଧନା ମଧ୍ୟ ଦେଇ ଯିବାକୁ ପଡ଼ିଅଛି। କେଜାଣି ଅରଣ୍ୟର ତରୁଲତା ଶ୍ରେଣୀ ଭାରତୀୟ ଭାବୁକ କାନରେ କି ନୀରବ ବାଣୀକୁ କହୁଥିଲେ। ଠିକ ଅଛି। ତ ଏବେ ଆସିବା 7 ନମ୍ବର। ତଳ କୋଠରୀମାନଙ୍କ କେତୋଟି ଅକ୍ଷର ଦିଆଯାଇଛି। ପ୍ରତି ଧାଡ଼ିରୁ ଅକ୍ଷରମାନଙ୍କୁ ନେଇ କେତୋଟି 2 ଓ 3 ଅକ୍ଷର ବିଶିଷ୍ଟ ଶବ୍ଦ ତିଆରି କର। ଠିକ ଅଛି। ପ୍ରତି ଧାଡ଼ିରୁ ଅକ୍ଷରମାନଙ୍କୁ ନେଇ କେତୋଟି 2 ଓ 3 ଅକ୍ଷର ବିଶିଷ୍ଟ ଶବ୍ଦ ତିଆରି କର। କ'ଣ କ'ଣ ହେଇପାରିବ? ଏଠି ହେଇପାରିବ ସମ୍ପର୍କ, ଦର୍ଶନ, ନଗର, ସାଧବ, ସାଧନ, ମଦନ, ଦମନ, ବନ, ଧନ, ସାନ, ବସା, ଏମିତି ହେଇପାରିବ ନବ, ଆଉ ଗୋଟେ ହେଇପାରିବ ସ୍ୱର, ଆଉ ଗୋଟେ ହେଇପାରିବ ସଭ୍ୟ, ତାପରେ ଆସିବ ସ୍ୱର, ମର, ଅର୍କ, ମନ। ଠିକ ଅଛି। ତେବେ 8 ନମ୍ବର ଦେଖିବା। ପ୍ରତି ବାକ୍ୟରେ କିଛି ଅଂଶ କ ସ୍ତମ୍ଭରେ ଅଛି, କିଛି ଅଂଶ ଖ ସ୍ତମ୍ଭରେ ଦିଆଯାଇଛି। ତ ଦୁଇଟି ସ୍ତମ୍ଭରେ ପରସ୍ପର ସମ୍ପର୍କ ଥିବା ବାକ୍ୟକୁ ଏକାଠି ମିଳାଇ ଲେଖିବା। ଠିକ ଅଛି। ତ ପ୍ରଥମେ କ'ଣ ଆସିବ? ପ୍ରକୃତି ସେମାନଙ୍କ ନିକଟରେ କ'ଣ ନିର୍ଜୀବ ଏବଂ ଜଡ଼। ପ୍ରକୃତି ସେମାନଙ୍କ ନିକଟରେ ନିର୍ଜୀବ ଏବଂ ଜଡ଼ ନୁହେଁ। ତ ବନବାଣୀ ହିଁ ଭାରତର ବାଣୀ। ଶତ ଶତ ଶିଷ୍ୟଙ୍କ ଦେବଧ୍ୱନିରେ ବନପ୍ରଦେଶ ମୁଖରିତ ହେଉନାହିଁ। ବନସ୍ପତିର ମାହାତ୍ମ୍ୟ ପ୍ରାଣରେ ଅନୁଭବ କରୁଥିଲେ। ଅରଣ୍ୟ ହିଁ ସେମାନଙ୍କର ସାଧନା ପୀଠ ଥିଲା। ଠିକ ଅଛି। ତ ଏବେ ଦେଖିବା, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ମଧ୍ୟରୁ ନିର୍ଭୁଲ ଶବ୍ଦ ବାଛିକି ଲେଖ। ତ ଜାତୀୟ, ଏଠି ହର୍ଷିକା ଦିଆହେଇଛି, ଦୀର୍ଘିକା ଦିଆହେଇଛି, ଆଉ ଗୋଟେ ଏଠି ବର୍କେଜ, ଏଠି ଅନ୍ତସ୍ଥ ଝିଅ ଲେଖା ହେଇଛି। ତ ଏଇଟା କ'ଣ? ଏଟା ଅଲଗା ହବ ଏଟା, ମାନେ ସେଟା ଠିକ ହବ କୋଉଟା ନା ବର୍କେଜ ରେଖରେ ଯା, ତରେ ଦୀର୍ଘ ଯେଟା ଅଛି ୟ, ଜାତୀୟ। ଠିକ ଅଛି। ସେମିତି ବିଶେଷ, ଏଠି କୋଉଟା ହବ? ଏଟା ଠିକ ହବ ବର ହର୍ଷେଇ ତାଲବେଶରେ ଏକାର ମୂର୍ଦ୍ଧନ୍ୟ ବିଶେଷ। ବାଲ୍ମୀକି, ବରେ ଆକାର ଲରେ ମ ତଇରେ ଦୀର୍ଘଇ କର ହର୍ଷେଇ, ବାଲ୍ମୀକି। ନିର୍ଜୀବ, ଅନ୍ତେ ସେ ନି ବର୍କେଜର ରେପ ତଇରେ ଦୀର୍ଘଇ ବ, ନିର୍ଜୀବ। ଠିକ ଅଛି। ତ ଏବେ ଉତ୍ତର ଶେଷ, ଉତ୍ତର ସରିଗଲା। ଯଦି କୋଉଟା ବୁଝିପାରୁନ ତ କମେଣ୍ଟ ଦ୍ୱାରା ଲେଖି ପଠାଅ କି କୋଉଟା ବୁଝିପାରୁନ, ମୁଁ ପୁଣି ଆଉ ଥରେ ତୁମମାନଙ୍କୁ ବୁଝେଇବି। ଠିକ ଅଛି।